ବିଡ଼ିଏ କଲୋନୀ ସରସ୍ୱତୀ ଶିଶୁ ମନ୍ଦିରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନ ଆଚାର୍ଯ୍ୟ ବୈଦ୍ୟନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ପରିଚାଳନା ସମିତିର ସମ୍ପାଦକ ହିମାଂଶୁ ଭୂଷଣ ଦାସ, ଉପସଭାପତି ମନୋରଞ୍ଜନ ଦାସ, କୋଷାଧ୍ୟକ୍ଷ ପ୍ରମେଶ କୁମାର ସାହୁ, ସଦସ୍ୟା ଆରତୀ ସାମଲ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଠିନ ପରିଶ୍ରମ ସଫଳତାର ଚାବିକାଠି ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ କହିଥିଲେ। ଚଳିତ ବର୍ଷ ବିଦ୍ୟାମନ୍ଦିର 100% ସଫଳତା ହାସଲ କରିଛି। ଛାତ୍ରୀ ଆଦ୍ୟାଶା ପଣ୍ଡା A1 grade, Subhalakshmi Sahu, Sakshi Shriman Das, Kalpana Sahu A2 ଗ୍ରେଡ଼ରେ ଏବଂ ଅନ୍ୟ ସମସ୍ତ ଛାତ୍ରଛାତ୍ରୀ B1, B2 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ଶ୍ରୀଯୁକ୍ତ ବୈଦ୍ୟନାଥ ନାୟକ, ପ୍ରଧାନ ଗୁରୁଜୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିଡ଼ିଏ କଲୋନୀ, ଭୁବନେଶ୍ୱର।
କ'ଣ କହିବେ ସାର୍, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେଇଛି, କେତେ ପିଲା ଦେଇଥିଲେ ଆଉ କେତେ କ'ଣ ସବୁ ପାଇଛନ୍ତି, କ'ଣ କେମିତି?
ଏ ବର୍ଷ 19 ପିଲା ପରୀକ୍ଷା ଦେଇଥିଲେ। ସବୁ ପରୀକ୍ଷାର୍ଥୀମାନେ ଉତ୍ତୀର୍ଣ୍ଣ ହେଇଛନ୍ତି। 100% ଫଳାଫଳ ହୋଇଛି। ଆମେ ଯେଉଁ ଆଶା କରିଥିଲୁ ଆମର A1 ପାଇବା ପାଇଁ, ଯାହା A1 ଜଣେ ରଖିଛି, ବେଶୀ ନମ୍ବର ରଖି 556, ଆଉ A2 ତିନିଟା ଆସିଛନ୍ତି। ତନ୍ମଧ୍ୟରୁ ସେମାନେ ମଧ୍ୟ A1 ପାଖାପାଖି ନମ୍ବର ରଖିଛନ୍ତି। ଆମେ ବି ଆଶା କରିଥିଲୁ ସେ A2 ଦୁଇ ଜଣ ମଧ୍ୟ A1 ପାଇବା ପାଇଁ, ସେମାନେ ପାଖାପାଖି ନମ୍ବର ରଖିଛନ୍ତି। ପ୍ରାୟ ପିଲା B1 ଆଉ B2, 60% above all the students, ସମସ୍ତେ ଭଲ ନମ୍ବର ରଖି ପାସ୍ କରିଛନ୍ତି। ଆମେ ଖୁସି, ପିଲାମାନେ ମଧ୍ୟ ଖୁସି। ତାଙ୍କର ଯେଉଁ ହିସାବରେ ଡେଭଲପମେଣ୍ଟ ହେବାର ଥିଲା ହେଇଛି, ପରୀକ୍ଷା ଫଳ ସେଇ ହିସାବରେ ମଧ୍ୟ ହୋଇଛି। ଆମେ ପିଲାମାନଙ୍କୁ ଆଜି ଶୁଭେଚ୍ଛା ପ୍ରଦାନ କଲୁ ଏବଂ ପିଲାମାନଙ୍କର ଆଗାମୀ ଭବିଷ୍ୟତର ଶୁଭକାମନା କରି ତାଙ୍କୁ କହିଲୁ ଯେ ତୁମେ ଆଗକୁ ଆଗକୁ ମାଡ଼ି ଚାଲ ତୁମ ଜୀବନ ପଥରେ। ପିଲାଙ୍କୁ ଆଡ଼ଭାଇସ୍ ଦେବୁ ଯେ ସେମାନେ ପ୍ରାରମ୍ଭିକ ସ୍ତରରେ କିପରି ଭାବରେ ତାଙ୍କର ଲକ୍ଷ୍ୟ ପଥ ଫଳପ୍ରାପ୍ତି ହେବ, ତେଣୁ ସେମାନେ ଠିକ୍ ସମୟରେ ନିଜର କାର୍ଯ୍ୟ କରିବେ। ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ସବୁଥିରେ ତାଙ୍କର ରୁଟିନ୍ ୱାର୍କଟା ଠିକ୍ ରହିବ। ପଢ଼ା ସହିତ ଅନ୍ୟାନ୍ୟ କର୍ତ୍ତବ୍ୟ ଆଉ ଆଚରଣ ବିଧି, ମୁଁ ଯେଉଁ କହେ, ପିଲାମାନଙ୍କ ଶିଷ୍ଟାଚାର, ବ୍ୟବହାର, ଆଚରଣ, ନୈତିକତା ଏଗୁଡ଼ା ଯେମିତି ଭଲ ରହିବ, ଯାହାଦ୍ୱାରା ପିଲାର ଗୋଟେ ପୂର୍ଣ୍ଣାଙ୍ଗ, ଯାହା କୁହନ୍ତି ପରଫେକ୍ଟ ଷ୍ଟୁଡେଣ୍ଟ ହେଇକି ବାହାରିବ ଏବଂ ତା'ର ଫଳ ପ୍ରାପ୍ତି ନିଶ୍ଚିତ ହେବ। ଯଦି ଏଇଗୁଡ଼ିକ ସେ ପାଳନ କରେ, ଯେଉଁ ଆଶା କରିଥିବ ମୁଁ A1 ହେବି କି ଅଧିକ ପରସେଣ୍ଟ ରଖି ପାସ୍ କରିବି, ସେ ନିଶ୍ଚିତ ସେଇ ଫଳ ହିଁ ପ୍ରାପ୍ତ ହେବ। ତେଣୁ ମୁଁ ଭାବୁଛି ଏଇ ନବମ ଶ୍ରେଣୀ ପିଲାମାନଙ୍କୁ ଓ ଗାର୍ଡ଼ିଆନମାନଙ୍କୁ ମୁଁ ଏଇଭଳି ଉପଦେଶ ଦେବି, ସେମାନେ ପିଲାଙ୍କୁ ଯଥା ସମୟରେ ସ୍କୁଲକୁ ଛାଡ଼ିବେ। ଏକ୍ସଟ୍ରା କ୍ଲାସ୍ ମଧ୍ୟ ସେମାନଙ୍କର କରାଯାଏ, ତାକୁ ମଧ୍ୟ ଠିକ୍ ସମୟରେ ପିଲାଙ୍କୁ ପଠାଇବେ। କିଭଳି ଭାବରେ ଶିକ୍ଷାର ବିକାଶ ହେବ, ସେମାନେ ମଧ୍ୟ ଆମ ସହିତ ସହଯୋଗ କରିବେ। ଯେତେ ସହଯୋଗର ହାତ ବଢ଼ିବ, ସେତେ ପିଲାଙ୍କର ମଙ୍ଗଳ ହେବ ଏବଂ ସେମାନଙ୍କର ଫଳାଫଳ ସେତେ ଉନ୍ନତି ହେବ। ଏ ବର୍ଷ ଯାହା ଫଳାଫଳ ହେଇଛି, ଆମେ ଆଗାମୀ ବର୍ଷ ନିଶ୍ଚିତ ତା'ର ଦୁଇଗୁଣ ଫଳାଫଳ ପ୍ରଦାନ କରିବୁ ବୋଲି ଆଶା କରୁଛୁ। ପିଲାମାନେ ମଧ୍ୟ ସେଇ ହିସାବରେ ଆଜିଠାରୁ ପ୍ରାକ୍ଟିସ୍ କଲେଣି ଏବଂ ପାଠପଢ଼ାରେ ମନ ଧ୍ୟାନ ଦେଲେଣି। ତେଣୁ ଆମେ ଆଶା କରୁଛୁ ତୁଳସୀ ଦ୍ୱୀପୋତ୍ରରୁ ଆସିଲା ପରି ସେମାନେ ଉଚ୍ଚ ଫଳ ପ୍ରଦାନ କରିବେ, ଗାର୍ଡ଼ିଆନ ଆମକୁ ସହଯୋଗ କରିବେ, ଏଇଟା ମୋର ବେଶୀ ଆଶା।
ନା କ'ଣ?
ଆଦ୍ୟାଶା ପଣ୍ଡା।
ଚଳିତ ମାଟ୍ରିକ ପରୀକ୍ଷାରେ A1 ପାଇଛ, କେତେ ମାର୍କ ରଖିଲ?
556।
ଶ୍ରେୟ କାହାକୁ ଦେବ? କେତେ ଘଣ୍ଟା ପରିଶ୍ରମ କରୁଥିଲ ଏବଂ ଶ୍ରେୟ କାହାକୁ ଦେବ?
ମୁଁ ତ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ସ୍କୁଲ ପ୍ରଥମେ ତ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେବି କି ସେ ମୋତେ ଯେତିକି ମୋ ପଛରେ ଲାଗିଥିଲେ, ମୁଁ ଆଜି ସେତିକି ସଫଳତା ପାଇଛି। ତାପରେ ବି ଗୁରୁଜୀ ଗୁରୁମା ବି ବହୁତ ପରିଶ୍ରମ କରିଥିଲେ ଆମ ପାଇଁ, ଆଉ ତାଙ୍କ ପାଇଁ ବି ମୁଁ ଆଜି A1 ପାଇଛି ତ।
ତ ଆଗାମୀ ଦିନରେ କ'ଣ କରିବାକୁ ଇଚ୍ଛା ଅଛି?
ଡକ୍ଟର।
ଡକ୍ଟର କାହିଁକି ହେବ?
ଲୋକମାନଙ୍କର ସେବା କରିବାକୁ ବହୁତ ଇଚ୍ଛା ଅଛି। ତ ଆଜିକାଲି ଗରିବ ଲୋକମାନେ ମାନେ କି ପଇସା ପାଇଁ ମାନେ କି ସେ ନିଜ ଦେହର ବି ଟ୍ରିଟମେଣ୍ଟ ଠିକ୍ସେ କରିପାରୁନାହାନ୍ତି। ତ ମୁଁ ସେଇଟା ହିଁ ମାନେ ଲକ୍ଷ୍ୟ ରଖିଛି କି ହେଲେ ଗରିବମାନଙ୍କର ସେବା ବି କରିବି।